ଯେଉଁ ରାସ୍ତାର ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ନରଣପୁର ଠାରୁ ନେଇକି ପ୍ରତାପ ନଗରୀ ପର୍ଯ୍ୟନ୍ତ, ତାକୁ ନେଇକି ଝିଙ୍କରଡିହ ପର୍ଯ୍ୟନ୍ତ, ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ ହେଇଛି। ରାସ୍ତାର ସମ୍ପୂର୍ଣ୍ଣ ଲେନ୍ଥ ରହିଛି 5.5 କିଲୋମିଟର। ଏଇଟା ହେବା ଦ୍ୱାରା ନିଶ୍ଚିନ୍ତ ଭାବେ ବାରଙ୍ଗ, ନରଣପୁର, ବେଲଗଛିଆ ଅଞ୍ଚଳବାସୀ ଏବଂ ସେଇଭଳି ଭାବେ ଅନୁରୂପ ଭାବେ ଝିଙ୍କରଡିହ ଏବଂ ପ୍ରତାପ ନଗରୀବାସୀ ନିଶ୍ଚିନ୍ତ ଭାବେ ଉପକୃତ ହେବା ସହିତ ଏଇଟା ଗୋଟେ ଅଲ୍ଟରନେଟିଭ୍ ଆମକୁ ଗୋଟେ ଅପସନ୍ ଦେଇପାରିବ କଟକ ଭୁବନେଶ୍ୱରକୁ କନେକ୍ଟ ଆଗକୁ କରିବା ପାଇଁ। ଯେଉଁ ସମ୍ପ୍ରସାରିତ ଯେଉଁଭଳି ଭାବେ ହେଉଛି, ଗୋଟେ ନୂଆ ଅଲ୍ଟରନେଟିଭ୍ ରୋଡ଼ ଭାବେ ଆଗାମୀ ଦିନରେ ଉଭା ହେବ। ଏ କଥାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁଭବ କରିକି ଆକୁ ଅନୁମୋଦନ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
ସର୍ବୋପରି ଆଜିର ଦିନଟି ଏ ଅଞ୍ଚଳ ପାଇଁ ଏକ ସ୍ମରଣୀୟ ଦିବସ ହିଁ ରହିବ। କାହିଁକି ନା ଏ ନରଣପୁର ଠାରୁ ବେଲଗଛିଆ, ଗୋଠପୁର ଆଦି ଛଅଟି ଗ୍ରାମ ପଞ୍ଚାୟତର ଯେଉଁ ବହୁତ ଦିନର ଅଭିଳାଷ ଥିଲା, ତାହା ଆଜି ନବୀନ ସରକାର, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ପୁରା କରିଛନ୍ତି ଏବଂ ଏହାଦ୍ୱାରା ଏ ଅଞ୍ଚଳର ଗମନାଗମନ ସୁବିଧା, ଯାତାୟାତର ସୁବିଧା ବହୁତ ଦ୍ରୁତ ଭାବରେ ଚାଲିବ ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ହୋଇପାରିବ। ଏବଂ ଏହି ନରଣପୁରରୁ ବାଲିକୁଦା ମଧ୍ୟ, ପ୍ରତାପ ନଗରୀ ମଧ୍ୟରେ ଯେଉଁ 5000ରୁ 6000 ଏକର ଯେଉଁ ଜମି ଅବହେଳିତ ଅବସ୍ଥାରେ ଅଛି, ତାହା ଉନ୍ନତିକରଣ ହୋଇ ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ବହୁତ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ, ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହୋଇପାରିବ। ତାଦ୍ୱାରା ପବ୍ଲିକ ମାନେ ଡାଇରେକ୍ଟଲି ହେଉ, ଇନଡାଇରେକ୍ଟଲି ହେଉ, ବହୁତ ବେନିଫିଟ୍ ରହିବେ। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳକୁ ଏବଂ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀକୁ ଏବଂ ଉତ୍ତର ଭୁବନେଶ୍ୱରର ଏମଏଲଏ ସୁଶାନ୍ତ ତାଙ୍କର ଯେଉଁ ପ୍ରଚେଷ୍ଟା ପାଇଁ ଏ କାର୍ଯ୍ୟ ହୋଇପାରିଛି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶମୂଳକ ଯୋଜନା ଚାଲିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ ଯୋଜନା ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ସାରା ଓଡ଼ିଶାରେ। ଆଜି ସେଥିରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ସହିତ ବାଙ୍କି ନିର୍ବାଚନ ମଣ୍ଡଳୀ ଯୋଡ଼ି ହେଲା। ଆପଣମାନେ ନିଶ୍ଚିନ୍ତ ଭାବରେ ଅନୁଭବ କରୁଥିବେ, ଏଇ ଗୋଟିଏ ରାସ୍ତା ଯାହା ଆଜି ତ୍ରିଶୁଳିଆ ଛକରେ ଭିଡ଼ର ଯୋଉ ଅଭାବ, ଭିଡ଼ ଯୋଉ ହଉଛି, ସେ ଭିଡ଼ର ଅଭାବ କମାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଞ୍ଚଳବାସୀଙ୍କ ପ୍ରତି ଥିଲା ଆବେଦନ କି ଆମର ଏଠାରେ ଗୋଟେ ରାସ୍ତା କରାଯାଉ, ଯୋଉଟା କି ସିଧା ପ୍ରତାପ ଆମର ବେଲଗଛିଆ ଏଇ ଯୋଉ ପଞ୍ଚାୟତ, ଏଇଠୁରୁ ଆରମ୍ଭ ହେଇକି 5.5 କିଲୋମିଟର ରାସ୍ତା ଇଏ ଯାଇକି ଆମର ଝିଙ୍କରଡିହ, ଯୋଉଟା ଉତ୍ତର ନିର୍ବାଚନ ମଣ୍ଡଳୀ ସହିତ ସଂଯୋଗ କରିବ ଏବଂ ସିଧା ତାଠୁ ସେଠୁ ଯାଇକି ଆମର ପ୍ରତାପ ନଗରରେ ସିଧା ଏ ରାସ୍ତା ବାହାରିବ। ତ ନିଶ୍ଚିନ୍ତ ଭାବରେ ଇଏ ବେଲଗଛିଆ ଠାରୁ ପ୍ରତାପ ନଗରୀ ପର୍ଯ୍ୟନ୍ତ ଯୋଉ ରାସ୍ତାଟି ଏଇଟା ଡେଭଲପ ହେବା ଦ୍ୱାରା ବହୁତ ଲୋକ ଏଥିରେ ଉପକୃତ ହେଇପାରିବେ, ଏ ଅଞ୍ଚଳବାସୀ ମଧ୍ୟ ଉପକୃତ ହେଇପାରିବେ। ଆମର ଯୋଉ ଭିଡ ଏଠାରେ ହଉଛି, ବାଙ୍କିର ଏ ଯୋଉ ଆମର ତ୍ରିଶୁଳିଆ ପର୍ଯ୍ୟନ୍ତ ଯୋଉ ଭିଡ ହଉଛି, ବାଲିକୁଦା କଟକ କନେକ୍ଟେଡ ହେଇକି ବାଲିକୁଦା ଇଏ ରାସ୍ତାଟି ଯୋଉ ଭିଡ ହଉଛି, ଲୋକମାନେ ନିଶ୍ଚିନ୍ତ ଭାବରେ ଡାଇଭର୍ଟ ହେଇକି ଯୋଉମାନେ ଯିବାର ଥିବ ଭୁବନେଶ୍ୱର, ଏଇପଟରେ ଡାଇଭର୍ଟ ହେଇକି ପଳେଇବେ। ଆଜି ଆମର ସମସ୍ତ ଜାଗାରେ, ଭୁବନେଶ୍ୱର ଦେଖନ୍ତୁ, ଆମର କଟକ ଦେଖନ୍ତୁ କିମ୍ବା ଏଇ ବାଙ୍କି ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସବୁ ଜାଗାରେ ରାସ୍ତାର ପ୍ରଶସ୍ତିକରଣ ହଉଛି। ଆଜି ବାଙ୍କିରେ ମଧ୍ୟ ଆମର ଆଠଗଡ଼ ଯିବା ପାଇଁ ଯୋଉ ରାସ୍ତା, ସେ ରାସ୍ତା ବି ମଧ୍ୟ ଡେଭଲପ ହଉଛି। ସବୁ ରାସ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବର୍ତ୍ତମାନ ଡେଭଲପମେଣ୍ଟ କାର୍ଯ୍ୟ ଚାଲିଛି। ଆଜି ଆମର ବାଙ୍କି ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଏ ରାସ୍ତା ହବା ପାଇଁ ତାଙ୍କର ପ୍ରଚେଷ୍ଟା, ନିଶ୍ଚିନ୍ତ ଭାବରେ ତାଙ୍କୁ ଧନ୍ୟବାଦ ଦେବି, ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି ଯୋଉମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ଏ ଅଞ୍ଚଳବାସୀଙ୍କର ଯୋଉ ଥିଲା ଡିମାଣ୍ଡ ତାକୁ ଫୁଲଫିଲ କରିଛନ୍ତି।